ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କ୍ରିସ୍ପି କୋବି 65। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ଏଠି ମୁଁ କୋବି 65 ବନେଇବା ପାଇଁ ଗୋଟେ କଢ଼େଇରେ ପାଣି ଗରମ କରି ନେଇଛି। ଏବେ ଆମେ ସେଥିରେ କାଟିକି ରଖିଥିବା କୋବି ସବୁକୁ ସିଝେଇ ନେବା। ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର କୋବି ନେଇଛି। ତାକୁ ମୁଁ ଏଇଭଳିଆ ଛୋଟ ଛୋଟ ପିସେସରେ କାଟି ନେଇଛି, ନା ବେଶୀ ବଡ଼ ନା ବେଶୀ ଛୋଟ, ପୁରା ସମାନ ସାଇଜ୍ରେ। ୟାକୁ ମୁଁ ଭଲରେ ଧୋଇକି ନେଇଛି। ଏଥିରେ ଆମେ ଏବେ ହାଫ୍ ଚାମଚ ଲୁଣ ଦେଇଦେବା। ଲୁଣକୁ ଭଲରେ ମିଶାଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ କୁକ୍ କରିବା। ୟାଠୁ ଆଉ ଅଧିକ କୁକ୍ କରିବା ନାହିଁ। ଏଠି ଆମର କୋବି ସିଝିବାରେ 3 ମିନିଟ୍ ହେଇସାରିଛି। ୟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେଇଛି 2-3 ମିନିଟ୍। ତ ଏବେ ଆମେ ଏସବୁକୁ ଛାଣିକି ବାହାର କରି ନେବା। ଦେଖିପାରୁଥିବେ, ଏତିକି ହିଁ କୁକ୍ କରିବେ। ଏସବୁକୁ ମୁଁ ବାହାର କରିକି ଗୋଟିଏ ପ୍ଲେଟ୍ରେ ରଖିଦେବି। ଏବେ ଆମେ ଗୋଟିଏ ଜାଗାରେ ଅଧା କପ୍ ଦେଇଦେବା କର୍ଣ୍ଣଫ୍ଲୋର୍ ଆଉ ଅଧା କପ୍ ଚାଉଳ ଚୁନା। ତାପରେ ଆମେ ଏଥିରେ ସବୁ ମସଲାକୁ ଆଡ଼୍ କରିନେବା। ତ ପ୍ରଥମେ ଆମେ କାଶ୍ମିରୀ ଲଙ୍କା ଗୁଣ୍ଡ ଦେବା ଗୋଟେ ଚାମଚ, ଅଳ୍ପ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ଗୋଟେ ଚାମଚ ଧନିଆ ପାଉଡର ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଏବେ ଆମେ ସବୁକୁ ଭଲରେ ମିଶାଇ ନେବା ପ୍ରଥମେ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟିଏ ବହଳିଆ ବ୍ୟାଟର ବନେଇ ନେବା। ଏକାଥରକେ ସବୁ ପାଣି ଦେବେନି। ଏଠି ଆପଣ ଚାହିଁଲେ ବେସନକୁ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଚାଉଳ ଚୁନାକୁ ଦେଇଛି। ଚାଉଳ ଚୁନା ଦେବା ଦ୍ୱାରା କୋବି 65 ଆମର ବହୁତ କ୍ରିସ୍ପି ବନିଥାଏ। ଏଠି ମୁଁ ଦେଖିପାରୁଥିବେ ଭଲସେ ମିଶାଇ ନେଇଛି। ଏତିକି ବହଳରେ ହିଁ ଆମକୁ ବ୍ୟାଟର ଦରକାର। ଏବେ ଆମେ ଏଥିରେ କ'ଣ କରିବା ନା ଅଳ୍ପ ଫୁଡ କଲରକୁ ଦେଇଦେବା। ଏଇଟା ଏଠି ବିଲକୁଲ ଅପସନାଲ୍ ଅଛି। ୟାକୁ ମଧ୍ୟ ଭଲରେ ମିଶାଇ ନେବା। ଏଇଠି ମୁଁ ଫୁଡ କଲରକୁ ମଧ୍ୟ ଭଲରେ ମିଶାଇ ନେଇଛି, ଦେଖିପାରୁଥିବେ। ତ ଏବେ ଆମେ ଏଥିରେ କ'ଣ କରିବା ନା ସିଝେଇକି ରଖିଥିବା ଫୁଲକୋବି ସବୁକୁ ଦେଇଦେବା। ପ୍ରଥମେ ଆମେ ଏତିକି ଫୁଲକୋବିକୁ ଦେଇକି ଭଲରେ ମିଶାଇ ନେବା ବ୍ୟାଟର ସହ। ଦେଖିପାରୁଥିବେ କେତେ ବଢ଼ିଆ କଟିଂ ଆସିଯାଉଛି। ଏବେ ଆମେ ବାକି ସବୁ ବି ଦେଇଦେବା। ୟାକୁ ମଧ୍ୟ ଭଲରେ ମିଶାଇ ନେବା। ଏଠି ମୁଁ ବ୍ୟାଟର ଆଉ ଫୁଲକୋବିକୁ ଭଲରେ ମିଶାଇ ନେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଟିଂ ଆସିଯାଇଛି ଫୁଲକୋବିରେ। ତ ୟାକୁ ଆପଣମାନେ ଚାହିଁଲେ କିଛି ସମୟ ରେଷ୍ଟ କରିବା ପାଇଁ ବି ଛାଡ଼ିପାରିବେ, ନହେଲେ ୟାକୁ ସାଙ୍ଗେ ସାଙ୍ଗେ ଫ୍ରାଏ କରିପାରିବେ। ତ ଏବେ ଆମେ ୟାକୁ ଫ୍ରାଏ କରିନେବା। ଏଠି ମୁଁ କୋବି ଛାଣିବା ପାଇଁ ତେଲ ଗରମ କରି ନେଇଛି। ଏଠି ଆମର ତେଲ ମିଡ଼ିୟମ୍ ଗରମ ଅଛି। ତ ଏବେ ଆମେ ଏଥିରେ ଗୋଟେ ଗୋଟେ କରି ଫୁଲକୋବି ସବୁକୁ ଦେଇଦେବା, ଏକାଥରକେ ଦେବା ନାହିଁ। ଏମିତି ଆମେ ଅଲଗା ଅଲଗା କରି ଗୋଟେ ଗୋଟେ ହିଁ ଦେବା। ଏବେ ଆମେ ସବୁକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କ୍ରିସ୍ପି ହେବା ଯାଏଁ କୁକ୍ କରିବା। ଏବେ ଆମେ ସବୁକୁ କେୟାରଫୁଲି ଓଲଟେଇ ନେବା। ଦେଖିପାରୁଥିବେ, ଅଲଗା ଅଲଗା ହେଇକି ଅଛି। ଏଠି ଆମର ଫୁଲକୋବି ଭଲସେ ଫ୍ରାଏ ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଏଠି ୟାକୁ ମୁଁ ପୁରା ଓଲଟେଇ ପଲଟେଇ ପୁରା କ୍ରିସ୍ପି ହେବା ଯାଏଁ କୁକ୍ କରି ନେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଶୁଣିପାରୁଥିବେ ମଧ୍ୟ କେତେ କ୍ରିସ୍ପି ବନିଛି। ତ ଏବେ ମୁଁ ଏସବୁକୁ ଛାଣିକି ବାହାର କରି ନେଇଛି ଆଉ ଏହି ସେମ୍ ପ୍ରୋସେସ୍ରେ ବାକି ସବୁକୁ ବି ଫ୍ରାଏ କରିନେବି। ଏବେ ଆମେ କ'ଣ କରିବା ନା, ଏହି ଗରମ ଥିବା ତେଲରେ କିଛି ଭୃସଙ୍ଗା ପତ୍ର ଆଉ 3ରୁ 4ଟା କଞ୍ଚା ଲଙ୍କାକୁ ମଝିରୁ ଫାଳ କରି ଏଥିରେ ଫ୍ରାଏ କରିନେବା। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରି ନେଇଛି ଓ ୟାକୁ କେୟାରଫୁଲି ହିଁ ଛାଣିବେ। ତେଲ ଆମର ଯେତିକି ଗରମ ଥିବ ସେତିକି ଗରମରେ ଏସବୁ ଭାଜି ହେଇଯିବ। ଏଠି ଆମର କଞ୍ଚା ଲଙ୍କା ଓ ଭୃସଙ୍ଗା ପତ୍ର ମଧ୍ୟ ଭାଜି ହେଇସାରିଛି। ଏବେ ଆମେ ଏହି କଞ୍ଚା ଲଙ୍କା ଓ ଭୃସଙ୍ଗା ପତ୍ରକୁ ବାହାର କରି ଫ୍ରାଏ କରିକି ରଖିଥିବା ଫୁଲକୋବିରେ ଦେଇଦେବା। ତ ଏଠି ଆମର ଗରମା ଗରମ ଆଉ କ୍ରିସ୍ପି କୋବି 65 ବନିକି ବିଲକୁଲ ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟି। ତ ୟାକୁ ଆପଣମାନେ ଥରେ ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।